ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ବଳବତ୍ତର ରହିବ ପାର୍ବଣ କଟକଣା, ନିରାଡମ୍ବର ଭାବରେ ପାଳନ ହେବ ପାର୍ବଣ ଋତୁ। ଓଡ଼ିଶାବାସୀଙ୍କ ଜୀବନ ସୁରକ୍ଷା ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ବଢ଼ିବନି ମୂର୍ତ୍ତିର ଉଚ୍ଚତା ଏବଂ ଗହଳି ନ କରିବାକୁ ସରକାର ଅନୁରୋଧ କରିଛନ୍ତି। କୋଭିଡ ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଯେଭଳି ଭାବରେ ଭିଡିଓ ବାର୍ତ୍ତାରେ ପାର୍ବଣ ଋତୁରେ କୋଭିଡ କଟକଣା ବଳବତ୍ତର ରହିବା ନେଇ ସୂଚନା ଦେଇଛନ୍ତି। କୋଭିଡ ମୁକାବିଲାରେ ଓଡ଼ିଶା ସାରା ଦୁନିଆରେ ନାଁ କରିଛି, ଆମେ ନିରାଡମ୍ବର ଭାବରେ ଏଥର ପାର୍ବଣ ଋତୁ ପାଳନ କରିବ ବୋଲି ଏସ୍ଆରସି କହିଛନ୍ତି। ଓଡ଼ିଶାବାସୀଙ୍କ ଜୀବନର ସୁରକ୍ଷା ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପାର୍ବଣ ଋତୁରେ କୋହଳ ହେବନି କୋଭିଡ କଟକଣା, ବଢ଼ିବନି ମୂର୍ତ୍ତିର ଉଚ୍ଚତା, ଗହଳି ନ କରି ପୂଜା ପରମ୍ପରା ରକ୍ଷା କରାଯିବ। ଜନସ୍ୱାସ୍ଥ୍ୟ ଏବଂ ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପୂଜା କମିଟିର ମତ ଏବଂ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ର ଏବଂ କେରଳ ସ୍ଥିତିରେ ଉଦାହରଣ ଦେଇଛନ୍ତି ଏସ୍ଆରସି। କେରଳର ଓଣମ ପର୍ବରେ କଟକଣା କୋହଳ ଯୋଗୁଁ ଯେଭଳି ଭାବରେ ସଂକ୍ରମଣ ବଢ଼ିଛି, କେରଳର ସ୍ଥିତି ଓଡ଼ିଶାରେ ନ ଦୋହରାଇବାକୁ ନିଷ୍ପତ୍ତି ନିଆଯାଇଛି। କୋଭିଡ ବିରୋଧୀ ଲଢ଼େଇରେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ଏସ୍ଆରସି। ପାର୍ବଣ ଋତୁରେ କୋଭିଡ କଟକଣା ନେଇ ସୂଚନା ଦେଉଛନ୍ତି ପ୍ରଦୀପ ଜେନା। କୋଭିଡ ମୁକାବିଲାରେ ଓଡ଼ିଶା ସାରା ଦୁନିଆରେ ନାଁ କରିଛି, ସେ ନେଇ ବିସ୍ତୃତ ଭାବରେ କହିଛନ୍ତି।
କିଛି ଦିନ ଟିକେ କଷ୍ଟ କରିବା। ଯାହା ଯେମିତି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି, ତାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଦେଇଛନ୍ତି। ସେ ହିତ ପାଇଁ ଆମେ ସମସ୍ତେ କିଛି କିଛି ସାକ୍ରିଫାଇସ୍ କରିବା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା, 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆମେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ ଯେ ଏଇ ବର୍ଷଟା ଧୈର୍ଯ୍ୟର ସହିତ ଆମେ ସମସ୍ତେ କାମ କରିବା, ଆମେ ସରକାରଙ୍କ ସହିତ ଯେମିତି ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି ସେମିତି ସାହାଯ୍ୟ କରିବା ଏବଂ ଏଇ ବର୍ଷଟି ଆମେ ଯଦି ଭଲ କଷ୍ଟ ସହିତ ଦୁଃଖ ଥିଲେ ବି ଆମେ ଯେମିତି ନିରାଡ଼ମ୍ବର ଭାବରେ ସବୁ କାମ କରୁଛେ, ଏଇଥରର ପୂଜା ପାର୍ବଣ ସମୟ ଋତୁଟିକୁ ଆମେ ସେଇଭଳି କରିବା।
ତ ପାର୍ବଣ କଟକଣା ବଳବତ୍ତର ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି।
ଦେଖି ସାରିଲେଣି ପ୍ରଥମ ଲହରୀ।
ନଭେଶ, ଯେଭଳି ଭାବରେ କଟକର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଉଥିଲା କି ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ, ଜାକଜମକରେ ପୂଜା ମଧ୍ୟ କରାଯାଉ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କି ପାର୍ବଣ କଟକଣା ବଳବତ୍ତର ରହିବ, ଏହାକୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବିଭିନ୍ନ ପୂଜା କମିଟିର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ବର୍ତ୍ତମାନ କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁଙ୍କ ସହ, ଏହା ସହିତ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ପ୍ରଫୁଲ୍ଲ ସାହୁ ଏବଂ ତାଙ୍କ ସମ୍ପାଦକ ଯେ ରହିଛନ୍ତି ଚାଉଳିଆଗଞ୍ଜ ପୂଜା କମିଟିର କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରୁଥିଲୁ। ସମସ୍ତେ କହିବା ଯେ ଏ ଏସ୍ଆରସିଙ୍କ କଥାକୁ ନେଇ ଏକ ପ୍ରକାର ଚକିତ ଅଛନ୍ତି, କାରଣ ପୂର୍ବରୁ ଯେଉଁମାନେ ବୈଠକରେ ଯୋଗ ଦେଇଥିଲେ, ଏଇ ଯେଉଁ ବ୍ୟକ୍ତିଙ୍କ ସହିତ ଅନ୍ୟମାନେ ସମସ୍ତେ ଆଶାବାଦୀ ଥିଲେ ରାଜ୍ୟ ସରକାର ଗୋଟେ ଯେହେତୁ ଗୋଟେ ଭଲ ପରିବେଶ ଭିତରେ ଆଲୋଚନା ହୋଇଛି, ତେଣୁ ମୂର୍ତ୍ତି ଉଚ୍ଚତା ବଢ଼ାଯିବା ନେଇକି ରାଜ୍ୟ ସରକାର ଚିନ୍ତା କରିପାରନ୍ତି। କିନ୍ତୁ ଏ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା କିଛି ବି ସେମାନେ ଅଫିସିଆଲି ଦେଇନାହାନ୍ତି। ଗୋଟେ କଥା ସ୍ପଷ୍ଟ କରାଯାଇଛି, ପୂଜା କମିଟି ବା ଶାନ୍ତି କମିଟି ପକ୍ଷରୁ ଆସନ୍ତାକାଲି ଗୋଟେ ବୈଠକ ଡକାଯାଇଛି, ଯାହାକି ଓସିଏ କନଫରେନ୍ସ ହଲରେ ଅପରାହ୍ନ 4ଟା ବେଳେ ହେବ ଏବଂ ଏ ବୈଠକଟି ପାଖାପାଖି 2 ଘଣ୍ଟା ଧରି ଚାଲିବ। ବୈଠକ ଶେଷ ବେଳେ ଶେଷରେ ପୂଜା କମିଟି ବା ଶାନ୍ତି କମିଟି ତାର ନିଷ୍ପତ୍ତି ଶୁଣେଇବ ଗଣମାଧ୍ୟମ ଜରିଆରେ, ବା କ'ଣ କରିବାକୁ ଯାଉଛି ଶାନ୍ତି କମିଟି, ଏ ନେଇକି କିଭଳି ଦୁର୍ଗା ପୂଜା ପାଳନ କରିବ ସେ ନେଇକି ମଧ୍ୟ ସେଇ ରାଜ୍ୟ ସରକାରଙ୍କର ଏଇ ଯେଉଁ ନୂଆ ଗାଇଡଲାଇନ୍ ଯାହା ଆଜି ଏସ୍ଆରସି ଜାରି କରିଛନ୍ତି ତା ଉପରେ ମଧ୍ୟ ଆଲୋଚନା ହେବ। ତେଣୁ ଆସନ୍ତାକାଲି ସନ୍ଧ୍ୟା ପରେ ହିଁ ଜଣାପଡ଼ିବ ଯେ ପୂଜା କମିଟି ଏବଂ ଶାନ୍ତି କମିଟି ଗୁଡ଼ିକର ଆଭିମୁଖ୍ୟ କ'ଣ ରହିଛି। ଅପରପକ୍ଷେ ଯଦି ଆମେ ବିଜେପି ଏବଂ କଂଗ୍ରେସ କଥା କହିବା, ଉଭୟ ଦଳ 4 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ 3 ଫୁଟ ଆବଦ୍ଧ ପୂଜାକୁ ସେମାନେ ବିରୋଧ କରିଆସୁଥିଲେ। ବିଜେପି ମଧ୍ୟ ତାର ଯେଉଁ 13 ତାରିଖ କଟକ ବନ୍ଦ ଥିଲା ସେଇ ଷ୍ଟାଣ୍ଡରେ ଏବେ ବି ଅଡ଼ି ବସିଛି ଏବଂ କଂଗ୍ରେସର ନେତାମାନଙ୍କ ସହ ଯାହା ଆଲୋଚନା କରୁଥିଲୁ ଆମେ, ସେମାନେ ମଧ୍ୟ ଆଗକୁ ଆନ୍ଦୋଳନ କରିବେ ବୋଲି ଏବେଠୁ କହିଲେଣି। ତେଣୁ ଯେମିତି ଏସ୍ଆରସି କହିଲେ, ବିଭିନ୍ନ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେମିତିକି କେରଳ କଥା ମଧ୍ୟ ଏସ୍ଆରସି ଉଲ୍ଲେଖ କରିଛନ୍ତି ବା ତାଙ୍କର ଉଦାହରଣ ଦେଇଛନ୍ତି।
ଏହା ସହିତ ମହାରାଷ୍ଟ୍ରରେ ଯେମିତି ବଡ଼ ଧରଣର ଗଣେଶ ଉତ୍ସବ କରାଯାଏ, ଏବର୍ଷ ମଧ୍ୟ ସେଠି କରାଯାଏ ନାହିଁ। ଦିଲ୍ଲୀରେ ମଧ୍ୟ ସମାନ ଭାବେ ପାଳନ ବା ନିରାଡମ୍ବର ଭାବେ ଗଣେଶ ପୂଜା ପାଳନ କରାଯାଉଛି। ତେଣୁ ଏ ତିନୋଟି ରାଜ୍ୟର ପ୍ରସଙ୍ଗକୁ ଉଦାହରଣ କରି SRC ନିଜର ବକ୍ତବ୍ୟ ରଖିଛନ୍ତି। ତେଣୁ କଟକ ସହରର ପୂଜା କେବଳ ୟା ଦ୍ୱାରା ପ୍ରଭାବିତ ହେବ ନାହିଁ, ଆମେ କହିବା ୟାର ପ୍ରଭାବ ପୁରା ପାର୍ବଣ ଋତୁ ଉପରେ ପଡ଼ିବ ବା ପୁରା ପାର୍ବଣ ଋତୁରେ ହିଁ ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍ କାର୍ଯ୍ୟକାରୀ ହେବ। ତେବେ ୟାକୁ କେମିତି କଟକ ସହରର ପୂଜା କମିଟି ଗୁଡ଼ିକ ଦେଖୁଛନ୍ତି ଏବଂ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ସେ ନେଇକି କହିବା ଆସନ୍ତାକାଲି ସନ୍ଧ୍ୟା 6ଟା ପରେ ହିଁ ତାହା ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଆସନ୍ତାକାଲି ସନ୍ଧ୍ୟା ଭିତରେ ସ୍ପଷ୍ଟ ହୋଇଯିବ।
ସ୍ୱାଗତିକା।
କିନ୍ତୁ ନଭେଶ, ଯେଭଳି ଭାବରେ ଦଶହରା କହିଲେ କଟକକୁ ବୁଝାଏ ଏବଂ କଟକ ସହରବାସୀ ଆଶା ମନରେ ଥିଲା ହୁଏତ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ସରକାର ମଧ୍ୟ ଏକ୍ଜାମ୍ପଲ ଦେଲେ ଓଣମ ପର୍ବରେ ଯେଭଳି ଭାବରେ ସଂକ୍ରମଣ ବଢ଼ିଲା, ଓଡ଼ିଶାରେ ଆଟଲିଷ୍ଟ ତାହା ନ ହଉ। କଟକ ସହରବାସୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ନା ଯେତେବେଳେ ମାର୍କେଟ ଖୋଲିଛି ସେମାନେ ମଧ୍ୟ ଚାହୁଁଥିଲେ କି ଜାକଜମକରେ ପୂଜା ହଉ, କିନ୍ତୁ ସରକାର କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି।
ଦେଖନ୍ତୁ, ଜାକଜମକରେ ପୂଜା ପାଇଁ ବାସ୍ତବିକ କେହି ଚାହୁଁନଥିଲେ। ଗୋଟିଏ କଥା ସେମାନଙ୍କର ଥିଲା ଯେ ଯେହେତୁ ମନ୍ଦିର ଏବଂ ସମସ୍ତ ଧର୍ମାନୁଷ୍ଠାନ ଖୋଲିଲାଣି, ସିନେମା ହଲ୍ ଗୁଡ଼ିକ ଖୋଲିଲାଣି, 100% ଷ୍ଟ୍ରେନ୍ଥରେ ସେଗୁଡ଼ିକ ଖୋଲୁଛି, ତେଣୁ ପରଦା ଆଢୁଆଳରେ ମାଙ୍କର ପୂଜା କରା ନଯାଉ, ପରଦା ଖୋଲା କରିକି ମାଙ୍କର ପୂଜା କରାଯାଉ, ଯାହାଫଳରେ କି ମାଙ୍କୁ ଦର୍ଶନ କରିପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। କିନ୍ତୁ ଏଇଠି ଗୋଟେ ସମସ୍ୟା ସ୍ୱାଗତିକା ସୃଷ୍ଟି ହୋଇଥିଲା, ବୋଧେ ସୃଷ୍ଟି ହୋଇଥିବ ରାଜ୍ୟ ସରକାରଙ୍କ ସାମ୍ନାରେ। କାରଣ ଯେତେବେଳେ ପରଦା ଆଢୁଆଳରେ ପୂଜା ହେଉଥିଲା ଗତ ବର୍ଷ, ତାହା ତ ଠିକ ଥିଲା। ଯେତେବେଳେ ପରଦା ଖୋଲାଯିବ, ଲୋକମାନେ ତ ଭିଡ଼ ନିହାତି ଜମେଇବେ ଏବଂ ସେମାନଙ୍କୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ସେତେବେଳେ କାଠିକର ପାଠ ହୋଇଯିବ। ଏବେ ଯଦି କହିବା ସ୍ଥିତି ଗୋଟେ ପ୍ରକାର ଠିକ ଅଛି, କିନ୍ତୁ ଯେତେବେଳେ ସେପ୍ଟେମ୍ବର ମାସକୁ ଏବଂ ବା ଦୁର୍ଗା ପୂଜା ସମୟରେ ସ୍ଥିତି ଖରାପ ହୋଇଯାଇଥିବ, ସେତେବେଳେ ଉଚ୍ଚା ମୂର୍ତ୍ତି ଥିବା ଯୋଗୁଁ ଲୋକମାନେ ମଣ୍ଡପକୁ ଆସିବା ପାଇଁ କିଛି ଇଚ୍ଛା ପ୍ରକାଶ କରିବେ ଏବଂ ସେତେବେଳେ ପ୍ରଶାସନ ଅଡୁଆରେ ପଡ଼ିପାରେ। ତେଣୁ ଏହିସବୁ ଦିଗକୁ ଦୃଷ୍ଟି ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପୂଜା କମିଟି, ସହରବାସୀ ଏବଂ ବା ଅନ୍ୟ ଯେଉଁ ଶାନ୍ତି କମିଟି ଅଛନ୍ତି କର୍ମକର୍ତ୍ତା, ତାକୁ ସେମାନେ କେମିତି ଦେଖୁଛନ୍ତି, ଅଫିସିଆଲି ପ୍ରତିକ୍ରିୟା ତାଙ୍କର ଏପର୍ଯ୍ୟନ୍ତ ଆମର ଆସିନି। କିନ୍ତୁ ଯାହା ଫୋନ ଯୋଗେ ସେମାନେ କହୁଥିଲେ, ଆସନ୍ତାକାଲି ଅପରାହ୍ନ 4ଟା ବେଳେ ଓସିଏ କନଫରେନ୍ସ ହଲରେ ଗୋଟେ ବୈଠକ ଅଛି। ଏ ବୈଠକରେ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ ବାବଦରେ ଆଲୋଚନା।
ଶାନ୍ତି କମିଟି କ'ଣ ଆପରେ ନିଷ୍ପତ୍ତି ନେଉଛି ତାପରେ ସମସ୍ତଙ୍କ ନଜର। ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶାବାସୀଙ୍କ ଜୀବନ ସୁରକ୍ଷା ଦୃଷ୍ଟିରୁ, ଲୋକମାନଙ୍କ ଜନସ୍ୱାସ୍ଥ୍ୟ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ନବେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୁନା ପୁଅଙ୍କ ଘର ବାହୁଡ଼ା। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିବା ଓଡ଼ିଆ ପୁଅ ପ୍ରମୋଦ ଭଗତ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନାଚ ଗୀତ ବାଜା ବଜାଇ ସ୍ୱାଗତ କରାଯାଇଛି ପ୍ରମୋଦକୁ। ପ୍ରମୋଦକୁ ସ୍ୱାଗତ କରିବା ପାଇଁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିମାନ ବନ୍ଦରକୁ ଯାଇଥିଲେ। ବିମାନ ବନ୍ଦରରୁ ଶୋଭାଯାତ୍ରାରେ ଇସ୍କନ ମନ୍ଦିର ଛକ ନିକଟ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନିଆଯାଇଛି। ପ୍ରମୋଦକୁ 6 କୋଟି ଟଙ୍କା ପୁରସ୍କାର ସହିତ ଗ୍ରୁପ୍ ଏ ଚାକିରି ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପ୍ରମୋଦ ଭଗତଙ୍କୁ ପୁରସ୍କାର ରାଶି ପ୍ରଦାନ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିବାରେ ପ୍ରଥମ ଭାରତୀୟ ହେଉଛନ୍ତି ପ୍ରମୋଦ ଭଗତ।
ଏଇଟା ସମସ୍ତ ଆମ ଓଡ଼ିଶାବାସୀଙ୍କର ସପୋର୍ଟ ଥିଲା କି ମୁଁ ଏତେ ବାଟ ଯାଇ ଆଉ ପାରାଅଲିମ୍ପିକକୁ ଯାଇ ସ୍ୱର୍ଣ୍ଣ ଜିତି ପାରିଲି। ମୁଁ ଯାହା ଆଚିଭ୍ କରିଥିଲି ତାକୁ ସରକାର ବହୁତ ବହୁତ ବଢ଼ିଆ ହିସାବରେ ଫେଲିସିଟେଟ୍ କରିବେ ଆଉ ଆମ ପ୍ୟାରା ଆଥଲେଟ୍ ପାଇଁ ବହୁତ ସୁଯୋଗ ହେବ। ବହୁତ ଖୁସି ଲାଗୁଛି କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋତେ ସମ୍ବର୍ଦ୍ଧିତ କରିବେ ଆଉ ତାଙ୍କ ମୁଁ ବାଣୀ ଶୁଣିବାକୁ ବହୁତ ଏକ୍ସାଇଟେଡ଼। ସରକାରଙ୍କର ବହୁତ ସହଯୋଗ ରହିଛି, ଆଗରୁ ବି ଥିଲା, ଏବେ ବି ଅଛି। ଆଉ ଏଇ ପ୍ରୋତ୍ସାହନ ପରେ ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ଆଉ ବହୁତ ଗୁଡ଼ାଏ ଆଥଲେଟ୍ ବାହାରିବେ, ଯିଏକି ଆମ ରାଜ୍ୟ ପାଇଁ ସୁନାମ ଆଣିବେ।
ବ୍ରେକ୍ ପରେ ସ୍ୱାଗତ। ଆଫଗାନିସ୍ତାନରେ ଅସମ୍ଭାଳ ସ୍ଥିତି, ମହିଳାଙ୍କ ପ୍ରତି କଠୋର ହେଲା ତାଲିବାନ। ମହିଳାମାନେ କେବଳ ପିଲା ଜନ୍ମ କରିପାରିବେ, ମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ସେପଟେ ପଞ୍ଜସୀର ଉପତ୍ୟକା କବ୍ଜା କରିବା ପରେ ଦମନ ଲୀଳା ଆରମ୍ଭ କରିଦେଇଛି ତାଲିବାନୀ। ଘରେ ଘରେ ପଶି ଗୁଳି କରୁଛନ୍ତି। ତାଲିବାନ ଭୟରେ 100ରୁ ଅଧିକ ପରିବାର ଘର ଛାଡ଼ି ପଳାୟନ କରିଛନ୍ତି। ତାଲିବାନ ବିରୋଧରେ ସ୍ୱର ଉଠାଇଥିବା ଯୁବକମାନଙ୍କୁ ଖୋଜି ଖୋଜି ହତ୍ୟା କରୁଛନ୍ତି ତାଲିବାନ ଆତଙ୍କବାଦୀ। ପଞ୍ଜସୀର ଉପତ୍ୟକାର କିଛି ବିଦ୍ରୋହୀ ଯୁବକ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଆମର ସ୍ୱାଧୀନତା।
ପାଇଁ ଆମେ ଲଢ଼େଇ କରୁଛୁ। ଏହାକୁ ନେଇ ବିଶ୍ୱ ସମୁଦାୟର କ'ଣ ଆପତ୍ତି ରହିଛି? କାହିଁକି ତାଲିବାନ ବର୍ବରତା ବିରୋଧରେ ବିଶ୍ୱ ସମୁଦାୟ ସମ୍ପୂର୍ଣ୍ଣ ଚୁପ୍ ରହିଛି? ସେପଟେ ଏଏଫ୍ପିକୁ ଏକ ସାକ୍ଷାତକାର ଦେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି, ଆଫଗାନିସ୍ତାନରେ ତାଲିବାନ ସହିତ କଥାବାର୍ତ୍ତା କରାଯିବା ଦରକାର, କାରଣ ସେ ଦେଶର ଅର୍ଥନୀତି ପୂରାପୂରି ଭୁଶୁଡ଼ିଯିବା ଉପରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଭୋକରେ ମରିଯିବାର ଆଶଙ୍କାକୁ ଏଡ଼ାଇ ଦେଇହେବନି। ତାଲିବାନ ଶାସନରେ ଆତଙ୍କିତ ଅବସ୍ଥାରେ ଥିବା ଲୋକଙ୍କ ପାଇଁ ବିଶ୍ୱ ସହୃଦୟତା, ସହାୟତା ଏବଂ ସହଯୋଗର ହାତ ବଢ଼ାଇବା ଦରକାର। ଏହାରି ଭିତରେ ହୁରିୟତ କନଫରେନ୍ସ ନେତା ମିରୱେଜ ଉମର ଫାରୁକ କହିଛନ୍ତି ଯେ ଆଫଗାନରେ ନୂଆ ଶାସନ ଗଠନ ହେବା ପରେ ଦୀର୍ଘ 4 ଦଶନ୍ଧି ଧରି ଚାଲିଥିବା ବିବାଦ ଓ ଅନିଶ୍ଚିତତାର ଅନ୍ତ ଘଟିବ। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ସଂଘର୍ଷକୁ ଆମନ୍ତ୍ରଣ ନ କରୁ ତାଲିବାନ ପ୍ରସଙ୍ଗରେ ପ୍ରଥମ ଥର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଚୀନ ମଧ୍ୟରେ ଥିବା କୂଟନୈତିକ ସମ୍ପର୍କ ସମ୍ପର୍କରେ ମୁକ୍ତ ତଥା ପ୍ରତ୍ୟକ୍ଷ ଭାବରେ ଆଲୋଚନା ପାଇଁ ଦୁଇ ନେତା ରାଜି ହୋଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ମଧ୍ୟରେ ପ୍ରତିଯୋଗିତା ରହୁ, କିନ୍ତୁ ଦୁଇ ଦେଶ ଏଭଳି କୌଣସି ପଦକ୍ଷେପ ନ ନିଅନ୍ତୁ ଯାହା ଭବିଷ୍ୟତରେ ସଂଘର୍ଷର ରୂପ ନେବ। ତାଲିବାନ ସରକାରକୁ ପୂର୍ଣ୍ଣ ସମର୍ଥନ କରୁଥିବା ପାକିସ୍ତାନ ଏବେ ଆଫଗାନିସ୍ତାନରେ ଅର୍ଥନୀତିକୁ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି। ଆଫଗାନ ନେତା ଏବଂ ଗୁଇନ୍ଦାରେ ପ୍ରବେଶ କରିବା ପରେ ପାକିସ୍ତାନ ନିଷ୍ପତ୍ତି ନେଇଛି ଯେ ଆଫଗାନିସ୍ତାନର ଅର୍ଥନୀତି ସୁଧୁରିବାରେ ପଦକ୍ଷେପ ନେବ। ଆଫଗାନିସ୍ତାନ ସହିତ ଦ୍ୱିପାକ୍ଷିକ ବାଣିଜ୍ୟିକ ବଢ଼ାଇବା ନେଇ ପାକିସ୍ତାନ ସରକାର ଅର୍ଥନୈତିକ ପ୍ଲାନ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା, ପୁଣି ବ୍ରାଉନ ସୁଗାର ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ 28 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହିତ ଦୁଇ ବେପାରୀଙ୍କୁ ପୋଲିସ ଅଟକ ରଖିଛି। ରାଜପୁର ନଦୀବନ୍ଧ ଅଞ୍ଚଳରୁ ଦୁହିଁଙ୍କୁ କାବୁ କରିଛି ପୋଲିସ। ତେବେ ଅଟକ ଦୁଇ ଜଣ ହେଉଛନ୍ତି ସମୀର ଖାନ ଏବଂ ବୁଧିଆ। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଏକ ଟିମ୍ ବିଳମ୍ବିତ ରାତିରେ ଜଳେଶ୍ୱର, ଝାଡ଼େଶ୍ୱରପୁର ଏବଂ ରାଜପୁର ନଦୀବନ୍ଧ ଅଞ୍ଚଳରେ ଚଢ଼ାଉ କରିଥିଲା। ନଦୀବନ୍ଧ ଅଞ୍ଚଳରେ ବ୍ରାଉନ ସୁଗାର ନେଣଦେଣ ଚାଲିଥିବା ବେଳେ ଦୁଇ ବେପାରୀଙ୍କୁ ପୋଲିସ କାବୁ କରିନେଇଥିଲା। ଦୁଇ ଜଣଙ୍କ ନିକଟରୁ 280 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ ସୁଗାରର ବଜାର ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଧଳା ଜହର ହବ୍ ପାଲଟିଛି ଜଳେଶ୍ୱର ଏବଂ ଯେଭଳି ଭାବରେ ଜଳେଶ୍ୱରରେ 28 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହିତ ଦୁଇ ବେପାରୀଙ୍କୁ ଅଟକ ରଖିଛି ପୋଲିସ, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ସ୍ୱାଗତିକା, ଦେଖନ୍ତୁ, ଯେଉଁ କଥା ପଚାରିଲେ, ଯଦି ଆମେ ପ୍ରକୃତରେ ଦେଖିବା, ବ୍ରାଉନ୍ ସୁଗାର ହବ୍ ପାଲଟିଛି ବର୍ତ୍ତମାନ ଜଳେଶ୍ୱର। ଆଉ ଇଏ ସାରା ରାଜ୍ୟର ଯେଉଁ ନେଟୱାର୍କ ଚାଲିଛି, ଆପଣ ଯେଉଁଠି ବି ଦେଖିବେ ତାର ମୂଳ ଲିଙ୍କ କେଉଁଠି ନା କେଉଁଠି ଜଳେଶ୍ୱର ରହୁଛି। ପୂର୍ବରୁ ଆପଣ ଜାଣିଥିବେ, 6 ମାସ ବର୍ଷେ ତଳୁ ଅଡ଼ର ବଜାର, ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳର ସବୁଠୁ ଅଧିକ ବ୍ରାଉନ୍ ସୁଗାର କାରବାର ହେଉଥିଲା, ଧରା ମଧ୍ୟ ପଡ଼ୁଥିଲେ ଏବଂ ଯେତେବେଳେ ରିକଭରି ହେଉଥିଲା ମୋଟା ଅଙ୍କର ବ୍ରାଉନ୍ ସୁଗାର ତା ଭିତରୁ ରିକଭରି ହେଉଥିଲା। ବର୍ତ୍ତମାନ ସମାନ ସ୍ଥିତି ହେଇଛି ଜଳେଶ୍ୱରରେ। ଜଳେଶ୍ୱରରେ ଆପଣ ଅଗଷ୍ଟ ମାସ ଆଉ ସେପ୍ଟେମ୍ବର ମାସ ଭିତରେ ଯଦି ଦେଖିବେ, ପାଖାପାଖି 10 କୋଟି ଟଙ୍କାର ବ୍ରାଉନ୍ ସୁଗାର କେବଳ ଧରା ପଡ଼ିଲେଣି, ଯେଉଁଥିରେ କି ଏସ୍ଟିଏଫ୍ ଦୁଇଥର ବଡ଼ ଚଢ଼ଉ କରି ଧରିଛନ୍ତି, ଜଳେଶ୍ୱର ପୋଲିସ ଏବଂ ବାଲେଶ୍ୱର ଅବକାରୀ ବିଭାଗ ଏ ସମସ୍ତଙ୍କ ହାତରେ ଧରା ପଡ଼ିଛନ୍ତି ବ୍ରାଉନ୍ ସୁଗାର ବେପାରୀ। କିନ୍ତୁ ତଥାପି ଏ ବ୍ରାଉନ୍ ସୁଗାର କାରବାର ରହୁନି ଏବଂ ଯେଉଁଭଳି ଭାବରେ ଗତକାଲି ରାତିରେ ମଧ୍ୟ ପୋଲିସ, ଜଳେଶ୍ୱର ପୋଲିସର ଚଢ଼ଉ ହୋଇଥିଲା ଏବଂ 280 ଗ୍ରାମ ବ୍ରାଉନ୍ ସୁଗାର ଧରା ପଡ଼ିଥିଲା। ତେବେ ବଡ଼ କଥା ହେଉଛି, ଆ ଭିତରେ ଆପଣ ଯଦି ଦେଖିବେ, ଯେହେତୁ ଜଳେଶ୍ୱର ହେଉଛି ସୀମାବର୍ତ୍ତୀ ଅଞ୍ଚଳ, ପଶ୍ଚିମବଙ୍ଗ ସୀମାକୁ ଲାଗିକି ରହିଛି, ତେଣୁ ଏଠିକି ବ୍ରାଉନ୍ ସୁଗାର ସପ୍ଲାଇ କରିବା ଆଉ ଏଇଠୁ ସାରା ରାଜ୍ୟକୁ ନେଟୱାର୍କିଂ ମାଧ୍ୟମରେ ସପ୍ଲାଇ କରିବା ଗୋଟେ ସୁବିଧା ହେଉଛି। କାରଣ ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ରହୁଛି, ସୀମା ଆରପାରରୁ ଯେତେ ପର୍ଯ୍ୟନ୍ତ ସଠିକ୍ ଭାବରେ ପୋଲିସ ପାଖରେ ଖବର ରହୁନି। ଏବଂ ଆମେ ମଧ୍ୟ ଏହି ସମ୍ପର୍କରେ ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, କହିବା କଥା ଯେ ଯେତେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ପୋଲିସ ଏବଂ ଓଡ଼ିଶା ପୋଲିସ ଏ ଉଭୟ ପୋଲିସ ପାଖରେ ମିଳିତ ଭାବରେ ଗୋଟେ ଚଢ଼ଉ କରା ନଯିବ ଆଉ ଯେଉଁମାନଙ୍କର ମାଷ୍ଟର ମାଇଣ୍ଡ ଯେଉଁମାନେ ରହୁଛନ୍ତି, ଏହାର ଯେଉଁ କିଙ୍ଗପିନ୍ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ନ ଧରାଯିବ, ସେତେ ପର୍ଯ୍ୟନ୍ତ ଇଏ ଚେନ୍କୁ ଅଟକେଇବା ମୁସ୍କିଲ ହୋଇପଡ଼ିବ। ଏବଂ ଯେହେତୁ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ ରହୁଛି, ଓଡ଼ିଶା ପୋଲିସ ପାଇଁ କେବଳ ସଫଳ ହୋଇପାରୁନି ଯେ ପଶ୍ଚିମବଙ୍ଗର ଯିଏ ମାଷ୍ଟର ମାଇଣ୍ଡ ମାନେ ବସୁଛନ୍ତି ତାଙ୍କୁ ଧରିବା ପାଇଁ ବା ସେମାନଙ୍କ ରୁ କେଉଁମାନେ ଚେନ୍ ମାଧ୍ୟମରେ ସପ୍ଲାଇ ନେଉଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ଇଏ ଗୋଟେ କଷ୍ଟକର ବିଷୟ ହେଉଛି। ତେବେ ଆଶା ତ ନିଶ୍ଚିତ ଅଛି, ଯେଉଁଭଳି ଭାବରେ ବର୍ତ୍ତମାନ 2 ମାସ ଭିତରେ ଧରା ପଡ଼ିଲାଣି ବ୍ରାଉନ୍ ସୁଗାର, ଗତକାଲି 280 ଗ୍ରାମ, ପୂର୍ବରୁ ମଧ୍ୟ ଦେଖିବା 2 କିଲୋରୁ ଅଧିକ ଦୁଇଥର ଧରା ପଡ଼ିଛି। ସେଭଳି ଭାବରେ ପୋଲିସ ଆଉ ଅବକାରୀ ବିଭାଗ ମଧ୍ୟ ଲଗାତାର ଧରୁଛନ୍ତି, STF ମଧ୍ୟ ଲଗାତାର ଚଢ଼ଉ କରୁଛନ୍ତି। ଆଶା ରହିବ ଯେ ଧୀରେ ଧୀରେ ଏଇ ଯେଉଁ ଯେଭଳି ବାଲେଶ୍ୱର ଅର୍ଡର ବଜାରରେ ଧୀରେ ଧୀରେ ବର୍ତ୍ତମାନ କମିଯାଇଛି ବ୍ରାଉନ୍ ସୁଗାର କାରବାର, ଇଏ ଜଳେଶ୍ୱରରେ ମଧ୍ୟ ଏଭଳି ପୋଲିସ ନିଶ୍ଚିତ ଭାବରେ ଏଇ କାରବାରକୁ ରୋକ ଲଗାଇବାର ଚେଷ୍ଟା ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା, ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ରହୁଛି, ତେଣୁ ଟିକେ ନିଶ୍ଚିତ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ। ସ୍ୱାଗତିକା।
ତ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି ସତ୍ୟଜିତ। ସତ୍ୟଜିତ, ଆମେ ଦେଖୁଛୁ କି ଯେଭଳି ଭାବରେ ଜଳେଶ୍ୱରରୁ ତମାମ ବ୍ୟକ୍ତିଙ୍କୁ ଦେଖିବା କି ପୋଲିସ ଗିରଫ କରିଛି, ପଶ୍ଚିମବଙ୍ଗରୁ ଆସୁଛି ବ୍ରାଉନ ସୁଗାର, ବାଲେଶ୍ୱର ଜଳେଶ୍ୱର ରହିଛି ହବ୍ ଏବଂ ଜଳେଶ୍ୱରକୁ ଦେଖିବା କି ରାଜ୍ୟର ବିଭିନ୍ନ ସ୍ଥାନକୁ ବ୍ରାଉନ ସୁଗାର ଯେଭଳି ଭାବରେ ପଠାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ତ ଛୋଟ ମାଛକୁ ଧରୁଛି, କିନ୍ତୁ ଯେ ମାଷ୍ଟର ମାଇଣ୍ଡ ବଡ଼ ମାଛକୁ ଧରିବାରେ ବର୍ତ୍ତମାନ ସୁଦ୍ଧା ପୋଲିସ ବିଫଳ ହେଉଛି। ଆଗାମୀ ଦିନରେ କିଭଳି ଭାବରେ ଚଢ଼ାଉ ଜାରି ରହିବ ସେ ଦିଗରେ କ'ଣ କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଦେଖନ୍ତୁ, ଏଇ ଯେଉଁ ବ୍ରାଉନ୍ ସୁଗାର କାରବାର ଯଦି ଦେଖିବା, ଯେଉଁମାନେ ମାଷ୍ଟର ମାଇଣ୍ଡ ରହୁଛନ୍ତି, ଯେଉଁମାନଙ୍କ ପାଖରେ ମାଲ ଆଣୁଛନ୍ତି, ଯେଉଁମାନଙ୍କ ପାଖରେ, ସେମାନେ ସମସ୍ତେ ପ୍ରାୟ ପଶ୍ଚିମବଙ୍ଗରେ ଅଛନ୍ତି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଗୋଟେ ଅଞ୍ଚଳ ଜାଣିଥିବେ, ସେଇ ଅଞ୍ଚଳରୁ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳକୁ ବ୍ରାଉନ୍ ସୁଗାର ଆସୁଛି ଏବଂ ତାପରେ ଜଳେଶ୍ୱରରୁ ସାରା ରାଜ୍ୟକୁ ବିଭିନ୍ନ ଜାଗାରେ ଟ୍ରାନ୍ସଫର କରାଯାଉଛି। ତେଣୁ ଆର ମୁଖ୍ୟ ଯିଏ ସପ୍ଲାୟର ରହୁଛନ୍ତି, ସେମାନେ ବେଙ୍ଗଲରେ ରହୁଛନ୍ତି। ଯାହା ଆମେ କଥା ହେଉଥିଲୁ କିଛି ପୋଲିସଙ୍କ ସହିତ, ପୋଲିସ ପ୍ଲାନ୍ ଯୋଜନା କରୁଛି ଯେ ବେଙ୍ଗଲକୁ ସ୍ୱତନ୍ତ୍ର ଟିମ୍ ନେଇକି ସେମାନେ ଯିବେ, ଚଢ଼ଉ କରିବେ ଏବଂ କିଙ୍ଗପିନ୍କୁ ଧରିବାକୁ ଚେଷ୍ଟା କରିବେ। କିନ୍ତୁ ଏଭଳି କିଛି ଅଞ୍ଚଳ ରହୁଛି ପଶ୍ଚିମବଙ୍ଗରେ ମଧ୍ୟ, ସେ ଅଞ୍ଚଳକୁ ପୋଲିସ ଯିବା ମଧ୍ୟ ଟିକେ ମୁସ୍କିଲ ହେବ। ସେଠି ଲୋକାଲ ଯେଉଁ ଲୋକ ରହିଛନ୍ତି, ସେମାନେ ପୋଲିସକୁ ପଶିବାକୁ ଦିଅନ୍ତିନି, ତାଙ୍କ ଅଞ୍ଚଳ ତାଙ୍କର ଦବଦବା ରହିଛି। ସେ ଜାଗାରେ ଯେତେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ୱେଷ୍ଟବେଙ୍ଗଲ ପୋଲିସ ମଧ୍ୟ ସହଯୋଗ ନ କରିବ, ସେ ଜାଗାରେ ମୁସ୍କିଲ ହେଇଯିବ ଓଡ଼ିଶା ପୋଲିସକୁ ଚଢ଼ଉ କରିବା ବା ଧରିବା। ତେଣୁ ଏଠି ଆମେ କହିପାରିବା ଯେ ଇଏ ଦୁଇ ରାଜ୍ୟର ପୋଲିସ ଯେତେବେଳେ ମିଳିତ ଭାବରେ ଏ ଚଢ଼ଉ କରିବେ ଏବଂ କୋର୍ଡିନେସନରେ ଯେତେବେଳେ ରେଡ୍ କରାଯିବ, ନିଶ୍ଚିତ ଭାବରେ ଏହାର ଯେଉଁ କିଙ୍ଗପିନ୍ ରହୁଛନ୍ତି, ଯେଉଁମାନେ ମୁଖ୍ୟ ରହୁଛନ୍ତି, ସେମାନେ ମଧ୍ୟ କବ୍ଜାକୁ ଆସିବେ। କେବଳ ଛୋଟ ମାଛ ନୁହେଁ, ବଡ଼ ମାଛ ମଧ୍ୟ ଜାଲରେ ଫସିବେ। ସ୍ୱାଗତିକା।
ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଉଛି, ଛୋଟ ଛୋଟ ବେପାରୀଙ୍କୁ ଗିରଫ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଷ୍ଟର ମାଇଣ୍ଡ ପାଖରେ କାହିଁକି ପହଞ୍ଚି ପାରୁନାହିଁ ପୋଲିସ? ଇଏ ପୋଲିସ ପାଇଁ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୀମା ଟପିଲା ଆନ୍ଧ୍ରର ଦାଦାଗିରି, ଓଡ଼ିଶାର ବିରୋଧ ସତ୍ତ୍ୱେ ଜବରଦସ୍ତ ଅନୁପ୍ରବେଶ କରୁଛି ପଡ଼ିଶା। ଗଜପତି ରାୟଗଡ଼ରେ ବଳପୂର୍ବକ ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛି ଆନ୍ଧ୍ର ପ୍ରଶାସନ। କେବଳ ସେତିକି ନୁହେଁ, ସିଲ୍ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲି ପିଲାମାନଙ୍କୁ ପାଠ ପଢ଼ାଯାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବଡ଼ ପଞ୍ଚାୟତର ମାଣିକପାଟଣା। ଦୀର୍ଘ ବର୍ଷ ହେଲା ଏଠି ଓଡ଼ିଶା ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିଲା। ଗତ କିଛି ଦିନ ହେଲା ଆନ୍ଧ୍ର ପକ୍ଷରୁ ତିଆରି କରାଯାଇଛି ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର। ଏକଥା ଜାଣିବା ପରେ ଗତ 5 ତାରିଖରେ ଗଜପତି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଅସ୍ଥାୟୀ କେନ୍ଦ୍ରରେ ତାଲା ପକାଇ ସିଲ୍ କରିଦେଇଥିଲେ। 7 ତାରିଖ ରାତିରେ ଆନ୍ଧ୍ର ଅଧିକାରୀମାନେ ପହଞ୍ଚି ଯାହାର ଜୋରଦାର ପ୍ରତିବାଦ କରିଥିଲେ। ଆଉ ଗୁରୁବାର ଆନ୍ଧ୍ର ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ସିଧିରି ଅପଲ ରାଜୁ ପୋଲିସ ଏବଂ ପ୍ରଶାସନ ଅଧିକାରୀଙ୍କୁ ଧରି ପହଞ୍ଚି ଗଜପତି ପ୍ରଶାସନକୁ ଖୋଲାଖୋଲି ଧମକ ଦେଇଛନ୍ତି। ଆନ୍ଧ୍ର ଅଙ୍ଗନବାଡ଼ିକୁ ଯିଏ ବନ୍ଦ କରିବ ତାକୁ ଗିରଫ କରାଯିବା ସହିତ ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼ାଇ ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଶୁଣନ୍ତୁ, ପୋଲିସ ଏବଂ ପ୍ରଶାସନକୁ ଧରି ମାଣିକପାଟଣାରେ ପହଞ୍ଚିଥିବା ଆନ୍ଧ୍ରର ମନ୍ତ୍ରୀ କେଉଁ ଭାଷାରେ ଗଜପତିର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ଧମକ ଦେଉଛନ୍ତି, କହୁଛନ୍ତି ଉଡ଼ାଇ ଦେବେ ଅଙ୍ଗନବାଡ଼ି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ର ମନ୍ତ୍ରୀଙ୍କ ଏଭଳି ଗୁଣ୍ଡାଗିରି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ଆଇନ ଅନୁସାରେ ଆକ୍ସନ ନିଆଯିବ।
You go and get your identity card. I don't know your identity also. Where is your identity card? This is not the way we are expecting from you.
This is my identity.
Understand?
This is my identity.
This is not the way we are expecting from you.
This is my identity.
Okay.
You show your identity. Did you ask you about your identity?
DSP గారు, DSP, ఇది మన బౌండరీ. ఇది ఎవరైనా వస్తే మాత్రం నువ్వు బొక్కలు వేసుకొని తీసుకొని వచ్చేస్తాను. ఇందులో ఎలాంటి అనుమానం ఏంటి?
No, no, sir. In English, please say.
అర్థమైందా?
What did you order to your people? Which I should understand.
Whomever obstructing your duties, you just detain them. That's what I am trying to instruct them.
Yes.
You understand?
Before that, ensure that it's a Odisha border. କଣ କହିଲେ ସେ ଆପଣ? What did you say?
పదండి, తీసుకుని వెళ్దాం, పదండి, తీసుకుని వెళ్దాం, పదండి. ఏం మీరు don't hesitate. What's happening here? ఎవరి మీద చూపిస్తారు మీరు?
You are aggravating things, sir.
You don't understand. You don't understand. You don't have any proof.
What proof?
Where is your proof? Where is your I mean, Then we have to discuss.
That we will sit before collectors. Will before sit to collectors.
Where is your proof? Where is your maps? Where is your survey number?
In 10 minutes.
You are standing in Anganwadi Kendra Manikpatna, sir.
I will demolish this building on the spot. You understand that? I will demolish this building on the spot. On the spot. Status quo means you have to maintain as whatever it may be.
No, no, no. Whatever she has done, about order only she has done. Anyway, okay. But you can file anyway 160 cases.
Court order say that you can seize Andhra property without
Yes, it says. It says. Yes. No, no, no. It says whatever it says, yes.
Where is that court order? Where is that court order?
I'll share with you.
Where is your map?
I'll share with you.
We are having nothing with you.
Everything, sir, but ଆମେ ଆଗରୁ ଯେଉଁ ଡିସ୍କସନ୍ କରିଥିଲେ, ଆମକୁ ସେ କଥା କହିଲେ, ଆମେ ବି ବଡ଼ ଶାନ୍ତପୂର୍ଣ୍ଣ ଭାବରେ ସେମାନଙ୍କୁ କହିଦେଲୁ, "Sir, this is our land." ସେମାନଙ୍କୁ କୁହାଗଲା ଯେ ସେମାନେ ଯଦି କିଛି ଲ୍ୟାଣ୍ଡ ଉପରେ ଡିସ୍ପ୍ୟୁଟ୍ ଅଛି, ଦେନ୍ ହାୟର ଲେଭେଲରେ ଡିସ୍କସନ୍ ହେବ। ଆପଣଙ୍କର ଇଣ୍ଟରଷ୍ଟେଟ୍ ବର୍ଡର ଗୋଟେ ରିଜଲ୍ୟୁସନ୍ର ଗୋଟେ SOP ଅଛି, ସେ ଅନୁସାରେ ଡିସ୍କସନ୍ ହେବ। ତେଣୁ ସେ ନେଇକରି ପୁଣି ଥରେ ଡିସ୍କସନ୍ ହେବ। କିନ୍ତୁ ସେମାନଙ୍କର ଯେଉଁ ଭଳିଆ ଆଟିଚ୍ୟୁଡ଼୍ ଥିଲା, ସେଇଟା ଟିକେ ଆଗ୍ରେସିଭ୍ ଥିଲା ବୋଲି ମୋତେ ଲାଗିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ବାସୁଦେବ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାସୁଦେବ, ଆମେ ଦେଖିପାରୁଛୁ ଯେଭଳି ଭାବରେ ଆନ୍ଧ୍ର ମନ୍ତ୍ରୀ ଖୋଲାଖୋଲି ଚେତାବନୀ ଦେଉଛନ୍ତି, ଧମକ ଦେଉଛନ୍ତି, ତ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଗଲାଣି ଏବଂ ଓଡ଼ିଶା ସୀମାରେ ପଶି ଆନ୍ଧ୍ରପ୍ରଦେଶ ସେଭଳି ଭାବରେ ଗାଁକୁ କବ୍ଜା କରିବାକୁ ପ୍ରୟାସ କରୁଛି?
ଦେଖନ୍ତୁ ସ୍ୱାଗତିକା, ଗତ ମାନେ 24 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ସେଭଳି କୌଣସି ପଦକ୍ଷେପ ନେଇନଥିବା କଥା ଯାହା ଜଣାପଡୁଛି। ସକାଳେ ମଧ୍ୟ ଆମେ ଯାଇଥିଲୁ, ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ପଚାରିଥିଲୁ ଏବଂ ସେ କହୁଥିଲେ ଯେ ଆମେ କାଲି ସରକାରକୁ ଜଣେଇ ଦେଇଛୁ, ସେଭଳି କୌଣସି ମନ୍ତ୍ରୀଙ୍କ ନାଁରେ କୌଣସି କେସ୍ ପତ୍ର ମଧ୍ୟ କିଛି କରାଯାଇ ପାରିବ ନାହିଁ, ଖାଲି ଆମେ ସରକାରକୁ ଜଣାଯିବା କଥା କୁହାଯାଉଛି। ଅପରପକ୍ଷରେ କହିବାକୁ ଗଲେ ଆନ୍ଧ୍ରାର ଦାଦାଗିରି ଗଜପତି ଜିଲ୍ଲା ଉପରେ ବାରମ୍ବାର ଏଇଭଳି କରିଆସୁଛି। ଦୀର୍ଘ 12 ବର୍ଷ ଧରି ଏଇଭଳି ସମସ୍ୟା ଲାଗି ରହିଛି। ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର ଯୋଉ ମାଣିକପାଟଣା ଗାଁ ରହିଛି, ଦୀର୍ଘ 12 ବର୍ଷ ଧରି ଏଇଭଳି ସମସ୍ୟା ଦେଖାଯାଇଛି। ଦେଖନ୍ତୁ, ପୂର୍ବତନ ସରପଞ୍ଚ ଯିଏ ଥିଲେ ହରିବନ୍ଧୁ କାର୍ଜୀ, ସେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କହିକି ଆସିଥିଲେ ଯେ ସୀମା ନିର୍ଦ୍ଧାରଣ କରାଯାଉ, ସୀମା ନିର୍ଦ୍ଧାରଣ କରାଯାଉ। ବର୍ତ୍ତମାନ ସୁଦ୍ଧା ତାର କୌଣସି ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ନେଇନଥିଲେ, ଯାହାଫଳରେ କି ଏ ଆନ୍ଧ୍ର ତାର ଲୋକମାନଙ୍କୁ ପ୍ରଲୋଭନ ଦେଖାଉଛି, ସେମାନଙ୍କୁ ରାସନ କାର୍ଡ ଦଉଛି, ସେମାନଙ୍କୁ ଆଧାର କାର୍ଡ ଦଉଛି, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦଉଛି, ସବୁ ପ୍ରକାର ସୁବିଧା କରୁଛି, ଯାହାଫଳରେ କି ଲୋକ ମଧ୍ୟ ଆନ୍ଧ୍ରରେ ରହିବା ପାଇଁ ମଧ୍ୟ ସେମାନେ ଆକୃଷ୍ଟ ହଉଛନ୍ତି ଓ ଆନ୍ଧ୍ର ତାର ଦାଦାଗିରି ପଡ଼ିଆ ଜାରି ରହିଛି। ଏ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର କହିଲେ ମଧ୍ୟ କୌଣସି ପ୍ରକାର ସେଭଳି ପଦକ୍ଷେପ ନେଉଛନ୍ତି। ଆଉ ଗତକାଲି ତାଙ୍କ ଆନ୍ଧ୍ରପ୍ରଦେଶର ପଲାସାର MLA, ଯିଏକି ମନ୍ତ୍ରୀ ଅଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର, ସିଏ ଆସିଥିଲେ ଏବଂ ଗଙ୍ଗାବାଡ଼ ମାଣିକପାଟଣା ଗାଁରେ, ଯୋଉଟା କି ଓଡିଶାର ଅଙ୍ଗନବାଡି କେନ୍ଦ୍ର ଅଛି, ସେଇ ପାଖରେ ହିଁ ସେ ମିଟିଂ କରିଥିଲେ ଏବଂ ଲୋକମାନଙ୍କୁ ଜୟ ଜଗନ୍ନାଥରେ ମଧ୍ୟ ଲୋକମାନଙ୍କୁ ପ୍ରଭାବିତ ଥିଲେ। ଏହା ଆନ୍ଧ୍ରାର ଜାଗା, ଏହା ଆନ୍ଧ୍ରପ୍ରଦେଶର ଜାଗା ବୋଲି କହିଥିଲେ। ସେ ଗଲା ପରେ ଓଡିଶା ଗଜପତି ଜିଲ୍ଲା ପ୍ରଶାସନ ପହଞ୍ଚିଥିଲେ। ଏ ଜିଲ୍ଲା ପ୍ରଶାସନ ପହଞ୍ଚିବାର ଶୁଣି ପୁଣି ଆନ୍ଧ୍ରର ମନ୍ତ୍ରୀ ସେଟାକୁ ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନ ଆମର ଯିଏ ଅତିରିକ୍ତ ଜିଲ୍ଲାପାଳ ଥିଲେ ତାଙ୍କ ସହିତ ମଧ୍ୟ ଡିସ୍କସନ କରିଥିଲେ। ସେ ଯୋଉଭଳି ଭାବରେ ବ୍ୟବହାର କରିଥିଲେ ଆମର ଜିଲ୍ଲା ପ୍ରଶାସନକୁ, ସେଟା ଗୋଟେ ନିନ୍ଦନୀୟ, ବୁଦ୍ଧିଜୀବୀ ମହଲରେ ଗୋଟେ ନିନ୍ଦନୀୟ ଦେଖାଯାଉଛି। ଦେଖନ୍ତୁ, ଏଇଟା ବହୁତ ବର୍ଷ ତଳର ସମସ୍ୟା ଲାଗି ରହିଛି। ମନ୍ତ୍ରୀ ଜଣକ ଯୋଉ ଅଫିସରକୁ ଏଇଭଳି ବ୍ୟବହାର ଯୋଉ କରିଛନ୍ତି, ତାହା ଦୃଢ ଭାବରେ ବୁଦ୍ଧିଜୀବୀ ମହଲରେ ଗୋଟେ ନିନ୍ଦା ଆସୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆନ୍ଧ୍ର ମନ୍ତ୍ରୀ ଯେଉଁ ବ୍ୟବହାର ଦେଖାଇଛନ୍ତି ତାକୁ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ନିନ୍ଦା କରାଯାଉଛି, ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆନ୍ଧ୍ର ମନ୍ତ୍ରୀଙ୍କ ଯେଭଳି ଗୁଣ୍ଡାଗିରି ସାମ୍ନାକୁ ଆସିଛି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ବର୍ତ୍ତମାନ ସୁଦ୍ଧା ଦୃଷ୍ଟି ଆକର୍ଷଣ କରାଗଲାଣି କି? ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଦିଗରେ କିଛି ପଦକ୍ଷେପ ନିଆଗଲାଣି କି? କ'ଣ କହୁଛନ୍ତି ବରିଷ୍ଠ ଅଧିକାରୀ? ଆପଣ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କାହିଁକିନା ଗୋଟେ ପଟେ ଆନ୍ଧ୍ର କହୁଛି କି ମାଣିକପାଟଣା ଗାଁକୁ କବ୍ଜା କରିବାକୁ ପ୍ରୟାସ କରୁଛି, ସେଠାରେ ଲୋକମାନଙ୍କ ପାଖରେ ବିଭିନ୍ନ ସାମଗ୍ରୀ ମଧ୍ୟ ପହଞ୍ଚାଉଛି, ଲୋକଙ୍କୁ କିଭଳି ଭାବରେ ନିଜ ଆଡ଼କୁ ଟାଣିବେ ସେ ଦିଗରେ ମଧ୍ୟ ପ୍ରୟାସ କରୁଛନ୍ତି। ସେ ଦିଗରେ କ'ଣ କହୁଛନ୍ତି ବରିଷ୍ଠ ଅଧିକାରୀ, ଉପଜିଲ୍ଲାପାଳ କି ଜିଲ୍ଲାପାଳ, କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ମାଣିକପାଟଣା ଗାଁ ଆନ୍ଧ୍ରର ନୁହେଁ, ସେଟା ଓଡିଶାର। ପୂର୍ବରୁ ମଧ୍ୟ ସେଟା ରହିଛି। ମାଣିକପାଟଣା ଗାଁ ହଉଛି ଓଡିଶାର ଗାଁ। ସେଠାରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି, ସମସ୍ତ ପ୍ରକାର ସରକାରୀ ସୁବିଧା ମଧ୍ୟ ଦିଆଯାଇଛି। ତିତିଲି ବାତ୍ୟା ପରେ ମଧ୍ୟ ଯାହା ଯାହା ଘର ଭାଙ୍ଗିଥିଲା ସେମାନଙ୍କୁ ମଧ୍ୟ ସହାୟତା ଦିଆଯାଇଛି, ସେମାନେ ଘର ମଧ୍ୟ ଓଡିଶା ସରକାର ତରଫରୁ କରାଯାଇଛି। ମାତ୍ର ଆନ୍ଧ୍ର ତାର ଜବରଦସ୍ତି ସେ ଭିତରେ ପଶିବା ପାଇଁ ପ୍ରୟାସ କରୁଛି। ଗତ ନିର୍ବାଚନରେ ମଧ୍ୟ ସେଠି ଗୋଟେ ଲୋକ ନିର୍ବାଚନ ପାଇଁ ଲଢିବା ପାଇଁ ଠିଆ ହେଇଥିଲେ, ତାକୁ ମଧ୍ୟ ବାତିଲ କରାଯାଇଥିଲା। ଦେଖନ୍ତୁ, ସେଠାରେ ଆନ୍ଧ୍ରପ୍ରଦେଶର ଅଙ୍ଗନବାଡି।
ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶର ଗୁଣ୍ଡାଗିରି ଦାଦାଗିରି ସାମ୍ନାକୁ ଆସିଛି ଏବଂ ଓଡ଼ିଶା ଦେଖିବା କି ଗାଁ ସୀମାନ୍ତ ଗାଁକୁ କବ୍ଜା କରିବାକୁ ପ୍ରୟାସ କରୁଛି ଆନ୍ଧ୍ରପ୍ରଦେଶ ଏବଂ ମନ୍ତ୍ରୀ ନାଲି ଆଖି ଦେଖାଉଛନ୍ତି ଆମ ଜିଲ୍ଲା ପ୍ରଶାସନକୁ। ଧନ୍ୟବାଦ ବାସୁଦେବ ଆପଣଙ୍କ ତମାମ ସୂଚନା ପାଇଁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।